और एक हमारे नैष्ठिक जी भी बैठे हुए हैं, थोड़ा सा समय उनको भी पहले दिया जाएगा।
ये जो स्वामी जी आशीर्वचन।
हाँ जी। आप भी बोलेगा?
नहीं, अभी नहीं, अभी शेष समाप्त।
स्वामी जी का आशीर्वचन बाद में दे देंगे, बोले लास्ट में। अभी आप अभी जो है आपके पास जो है 15 मिनट आप बोलेंगे।
कितना समय मिलेगा देखिए। ठीक।
15 मिनट गणनाथ जी बोलेंगे।
अच्छा।
और 5 मिनट स्वामी जी।
5 मिनट।
हाँ, आशीर्वाद देंगे ना।
ओम तदेवाग्निं तदादित्य तद्वायुः तदुचन्द्रमा तदेव शुक्रं तद्ब्रह्म तापसः प्रजापति। ओम नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्ष ब्रह्म वदिष्यामि ऋतं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ओम शांति शांति शांति। ओम। परमपिता परमात्माଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ବେଦ ଉଦ୍ଧାରକ ଋଷି ଦୟାନନ୍ଦଙ୍କ ପ୍ରତି କୋଟିଶ ନମନ। ସମସ୍ତ ଋଷି ପରମ୍ପରା, ମାତୃଶକ୍ତି, ବିଦ୍ୱଦ୍ବର୍ଗ, ବେଦପ୍ରେମୀ ସଜ୍ଜନ କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ସପ୍ରେମ ସଭକ୍ତି ନମନ ନମସ୍ତେ ଜ୍ଞାପନ କରୁଛି। ସମ୍ବଲପୁର ଆର୍ଯ୍ୟ ସମାଜର ଏହି ବାର୍ଷିକ ମହୋତ୍ସବ ତଥା ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଆମ ମଞ୍ଚାସୀନ ବ୍ରହ୍ମାଜୀ ତଥା ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ମହୋଦୟ ଆମ ସ୍ୱାମୀ ବିଶୁଦ୍ଧାନନ୍ଦଜୀ ତଥା ସମସ୍ତ ବାନପ୍ରସ୍ଥୀ ସନ୍ନ୍ୟାସୀ ପ୍ରଭୁପାଦ ସମସ୍ତଙ୍କ ଉଦ୍ଦେଶ୍ୟରେ ବୈଦିକ ଅଭିବାଦନ ନମସ୍ତେ ପୁନର୍ଜ୍ଞାପନ କରୁଛି। ଏ ଅତୀବ ମହତି ଅନୁକମ୍ପା ଈଶ୍ୱରଙ୍କର ଆମେ ଆଜି ଏ ପବିତ୍ର ପଞ୍ଚକୁଣ୍ଡୀୟ ଯଜ୍ଞ ସମାରୋହରେ ଉପସ୍ଥିତ ଅଛି। ପରମପିତା ପରମାତ୍ମା ଏତେ ଦୟାଳୁ, ଆମେ ଶାସ୍ତ୍ରୀ କୃଷ୍ଣଜୀ ଶାସ୍ତ୍ରୀଙ୍କ ଠାରୁ ତଥା ମହାପାତ୍ରଙ୍କ ଠାରୁ କିଛି କିଛି ଶ୍ରବଣ କରୁଥିଲେ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଯେତେ ଚିନ୍ତନ କଲେ ମଧ୍ୟ ଆମର ମସ୍ତିଷ୍କ ଭିତରେ ଯେତିକି ମେଧା ଅଛି ଏବଂ ଯେତିକି ଆମର ସମ୍ବିତ ଶକ୍ତି ଅଛି, ଜ୍ଞାନ ଶକ୍ତି ଅଛି, ତାହା ସବୁବେଳେ ଅଳ୍ପ ଅଳ୍ପ। ଈଶ୍ୱରୀୟ କୃପାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବୋଧ କରିବା ସମ୍ଭବ ନୁହେଁ। ହଁ, ଆମେ ଯଦି କିଛି ବୋଧ କରିବା ତାହେଲେ ତାଙ୍କର ଦିଆଯାଇଥିବା ମନୁଷ୍ୟ ଜୀବାତ୍ମାକୁ ଦିଆଯାଇଥିବା ଜ୍ଞାନ ଚତୁର୍ବେଦ, ଅଗ୍ନି ବାୟୁ ରବି ବସ୍ତୁ ତ୍ରୟಂ ବ୍ରହ୍ମ ସନାତନମ ଯୁଜୋହ ଯଜ୍ଞ ସିଦ୍ଧାର୍ଥମ ଋକ୍ ଯଜୁ ସାମ ଲକ୍ଷଣ, ଋକ୍ ଯଜୁ ସାମ ଲକ୍ଷଣ। ପରମପିତା ପରମାତ୍ମାଙ୍କର ପ୍ରଥମ ଦୟା ସୃଷ୍ଟି କରିବା। ତାଙ୍କର ମହାନ ଦୟା ହେଉଛି ସୃଷ୍ଟି କରିବା। ତାଙ୍କର ଯେଉଁ ଅନନ୍ତ ଜ୍ଞାନ ରହିଛି, ସର୍ବଜ୍ଞାନମୟ ହି ସ, ବେଦରେ କୁହାହେଉଛି, ଦର୍ଶନ ଶାସ୍ତ୍ରରେ କୁହାହେଉଛି, ପରମପିତା ପରମାତ୍ମାଙ୍କର ଜ୍ଞାନ କେତେ? ସର୍ବଜ୍ଞାନମୟ ହି ସହ। ମୟ କୁହାହେଇଛି। ମୟ ଦେଖିଥିବେ ଆପଣଙ୍କର ଯେମିତି ଜଳମୟ, ଆପଣ ଜଳମୟ ଲାଗୁଛି, ଜଳରେ ମୟ। ଯେତେବେଳେ ଜଳ ପ୍ଲାବିତ ହେଇଯାଉଛି, କୌଣସି ବନ୍ୟା ପ୍ଲାବିତ ହେଇଯାଏ, ଅଜସ୍ର ବର୍ଷା ଯେତେବେଳେ ହୁଏ, ଅବିଶ୍ରାନ୍ତ ଧାରା ଯେତେବେଳେ ଶ୍ରାବଣରେ ହୁଏ, ଚତୁର୍ଦିଗରେ ଯେତେବେଳେ ଜଳ ପ୍ଲାବିତ ହେଇଯାଉଛି, ସେତେବେଳେ ଆମେ କହୁଛେ କେମିତି ଅଛି ଆମ ଘର ଦ୍ୱାର? କହିବେ ଜଳମୟ ହେଇଯାଇଛି। ଏ ମୟ ଶବ୍ଦଟି ଯେମିତି ଲଗାଯାଉଛି, ସେମିତି ଆମେ ଜ୍ଞାନମୟ ହି ସହ। ଦର୍ଶନ କହୁଛନ୍ତି ସର୍ବଜ୍ଞାନମୟ ହି ସହ। ସେ କେତେ ଜ୍ଞାନବାଲା? ସର୍ବଜ୍ଞାନ। ଆମ ପାଖରେ କେତେ ଜ୍ଞାନ ଅଛି? ଆପଣ ପ୍ରାଧ୍ୟାପକ ହେଇଥିବେ, ଅଧ୍ୟାପକ ହେଇଥିବେ, ଡାକ୍ତର ହେଇଥିବେ, କିଏ ନର୍ସ ହେଇଛି, କିଏ କ'ଣ ହେଇଛି, ଗୋଟେ ଗୋଟେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ବି ଆମର ନାହିଁ। ଆମର ଯେଉଁ ଜ୍ଞାନ ଅଛି ଗୋଟେ ଗୋଟେ ବିଷୟରେ ମଧ୍ୟ ମାଷ୍ଟର ଡିଗ୍ରୀ, PhD degree କଲା ପରେ ଆଉ 50ଟା PhD ବି ଆମେ କରିଦେଉ, ତଥାପି ଜ୍ଞାନ ଆମକୁ ଟିକେ ଅଧୁରା ଲାଗିଯାଏ। ଆଉ ବି ଆମଠାରୁ ସମ୍ମୁଖରେ ଆଉ ବିଶେଷ ଜ୍ଞାନୀ ବି ଅଛନ୍ତି, ଏଇଟା ଆମକୁ ଯେତେବେଳେ ଅନୁଭବ ହୁଏ, ଆମେ ସେତେବେଳେ ଆମର ଜ୍ଞାନର ଗଭୀରତାକୁ ଜାଣୁ ଯେ ଆମେ କେତେ ଅଳ୍ପ ଜାଣିଛୁ। ତେଣୁ ନ୍ୟୁଟନ୍ ଭଳିଆ ବ୍ୟକ୍ତି ଯେତେବେଳେ ବହୁତ କଥା ଜାଣୁଥିବା ବ୍ୟକ୍ତି ମଧ୍ୟ କହୁଛନ୍ତି, ଏ ଜ୍ଞାନ ସମୁଦ୍ରରେ ମୁଁ ଗୋଟେ ଉପଳ ମାତ୍ର, ଗୋଟେ ଛୋଟିଆ ପଥର, ଗୋଟେ ଗୁଡ଼ି କଣା ପଡ଼ି ମୁଁ। ଆଉ ଋଷି ଦୟାନନ୍ଦ, ଯେଉଁ ଋଷି ଦୟାନନ୍ଦ ପରମପିତା ପରମାତ୍ମା ସୃଷ୍ଟିର ପ୍ରଥମ ସମୟରେ ଦେଖିଲେ ସାରା ବିଶ୍ୱ ସଂସାର ଭିତରେ ଅତି ପବିତ୍ରତମ ବ୍ୟକ୍ତି କିଏ ବୋଇଲେ ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା। ଆମକୁ ବାଛିଲେ ନାହିଁ। ଆମକୁ ବାଛିଦେଲେ ତ ଆମକୁ ବେଦ ମିଳିଯାଇଥାନ୍ତା।
ଆମେ ବେଦ ଦର୍ଶନ କରିଥାନ୍ତା, ଆମକୁ ବାଛିଲେ ନାହିଁ, ଆପଣଙ୍କୁ ବାଛିଲେ ନାହିଁ। ଏଇ ଯେଉଁ ଆପଣ ଶୁଣୁଥିଲେ 196 କୋଟି 8 ଲକ୍ଷ 53 ହଜାର 124 ବର୍ଷ ଭିତରେ ଆମେ ତ ଜନ୍ମୁଛୁ ନା, ଆପଣ ଜନ୍ମୁଛୁ। ଜାତ ସହି ଧ୍ରୁବ ଜନ୍ମ, ଆପଣ ପଢ଼ୁଛନ୍ତି ଗୀତାର କଥା। ଜାତ ସହି ଧ୍ରୁବ ଜନ୍ମ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଆମେ ଜନ୍ମିଛେ ମରୁଛେ, ଜନ୍ମିଛେ ମରୁଛେ। ଏ ହେଉଛି ସନାତନ ଧର୍ମର ଗୋଟେ ମହାନ ବଡ଼ ଦର୍ଶନ ଯେ ଆମେ ପୁନର୍ଜନ୍ମକୁ ବିଶ୍ୱାସ କରୁଛେ। ପୁନର୍ଜନ୍ମକୁ ଏଇଥିପାଇଁ ବିଶ୍ୱାସ କରୁଛେ ଯେ ଗୋଟେ ପିତାମାତାର ଔରସରୁ ଜନ୍ମିଥିବା ପୁତ୍ର କନ୍ୟା ମଧ୍ୟ ସମାନ ଗୁଣବାନ ନୁହନ୍ତି, ସମାନ ଗୁଣବତୀ ନୁହନ୍ତି। ଗୋଟିଏ ମା ବାପାରୁ ସମାନ ରକ୍ତର ସମାନ ଔରସରୁ ଜାତ ସନ୍ତାନ ମଧ୍ୟ ଆଚରଣରେ, ରୂପରେ, ଗୁଣରେ, ବ୍ୟବହାରରେ, ଚାଲିଚଳନରେ, କଥାରେ, ଆୟୁଷରେ କେତେ ଭିନ୍ନତା ଆମେ ଦେଖୁଛେ। ଏବଂ ଏତେ ଭିନ୍ନତା ଦେଖିଲା ପରେ ଆମ ଭିତରେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନଟି ଆସିବା ଦରକାର ଅଛି, ଯେଉଁମାନଙ୍କ ପାଖରେ ଆସୁନି ବୋଲି ପାଶ୍ଚାତ୍ୟ ଧର୍ମରେ ବାଇବେଲରେ ବିଶ୍ୱାସ ନାହିଁ, ପୁନର୍ଜନ୍ମର ବିଶ୍ୱାସ ନାହିଁ, କୋରାନରେ ପୁନର୍ଜନ୍ମର ବିଶ୍ୱାସ ନାହିଁ, ଅନ୍ୟ ଧର୍ମରେ ପୁନର୍ଜନ୍ମର ବିଶ୍ୱାସ, ଯେଉଁମାନେ ସନାତନ ଧର୍ମ ସହିତ ସଂଶ୍ଳିଷ୍ଟ, ଆମର ଯେତେ ସନାତନ ଧର୍ମରେ ଯେତେ ମତପନ୍ଥ ଅଛି, ଯେତେ ପ୍ରକାର ଗୁରୁ ପରମ୍ପରା ଭିତରେ ଆସିଛୁ ଆମେ ସବୁ, ସେ ଯିଏ ଯାହା ହଉ, ସମସ୍ତେ ଏଇ ଗୋଟେଟାକୁ ବିଶ୍ୱାସ କରନ୍ତି ଯେ ପୁନର୍ଜନ୍ମ ଆମର ଅଛି। ଯଦି ପୁନର୍ଜନ୍ମ ଅଛି ତାହେଲେ ଆମର ଗୋଟେ କର୍ମଫଳ ଅଛି, ଏବଂ କର୍ମଫଳ ଅଛି ମାନେ ଆମର ଗୋଟେ ସଂସ୍କାର ଅଛି। ତେଣୁ ଏଇ ଆମର ବିଶ୍ୱାସ ଯେ ଆମର ଗୋଟେ ସଂସ୍କାର ଅଛି। ତ ସଂସ୍କାର ଆମର ହୁଏ କେମିତି, ସଂସ୍କାର ଯାଏ କେମିତି, ଆମେ ସମସ୍ତେ ଜାଣିଥିବେ, ଅଣା ଅଧିକେ ବହୁତ ପ୍ରବଚନ ଶୁଣିଛେ। ତେଣୁ ସଂସ୍କାର ଗୁଡ଼ିକ ଆମର ଯେଉଁ ଆସୁଛି, ଏ ସଂସ୍କାର ଗୁଡ଼ିକ ଭୋଗରେ ଆସୁଛି। ଆପଣ ଯେଉଁ ଭୋଗ ଯେତେବେଳେ ଯାହା କରୁଛନ୍ତି, କ୍ରିୟା ତିନି ମାଧ୍ୟମରେ ହେଉଛି। ଆପଣ ବାଣୀ ମାଧ୍ୟମରେ କରୁଛନ୍ତି, ଶରୀର ମାଧ୍ୟମରେ କରୁଛନ୍ତି, ମନ ମାଧ୍ୟମରେ କରୁଛନ୍ତି। କ୍ରିୟା ଆମର ଜଣାପଡ଼ୁନି, କିନ୍ତୁ ଆମେ ତିନି ମାଧ୍ୟମରେ କରୁଛେ। ଆମେ କିଛି ବାଣୀରେ ବ୍ୟବହାର କରୁଛେ ଶବ୍ଦ, ଏବଂ ସେ ଶବ୍ଦରେ ସତ କହିପାରୁଛେ ବା ମିଛ କହିପାରୁଛେ, ଚୁଗୁଲି କରିପାରୁଛେ, ବା ଆମେ ବାହାସ୍ଫୋଟ ମାରିକିରି ଆମେ ଆମର ନିଜର ଅହଙ୍କାରକୁ ବ୍ୟକ୍ତ କରିବା ପାଇଁ ଆମେ ଅହଙ୍କାର ବାକ୍ୟ କହୁଛେ, ଆମେ ଏମିତି ଭାବରେ ଅହଙ୍କାରୀ ବାକ୍ୟ କହୁଛେ। ତ ଏ ବାଣୀ ଭିତରେ ଅହଙ୍କାର ଭାବନା ରହୁଛି, ନିଜର ଅହଙ୍କାରକୁ, ନିଜର ବଡ଼ିମାକୁ ପ୍ରକାଶ କରିବା ଭଳିଆ ବାଣୀ ରହୁଛି। ଆଉ ଯେଉଁମାନେ କହୁଛନ୍ତି ଅସତକ କଥା ବି କହୁଥିବେ, ଆଉ ଏଇମାନେ ବି ଚୁଗୁଳି ବି କରୁଥିବେ। ଆଉ ଗୋଟେ କଥା ହେଉଛି ଅପ୍ରାସଙ୍ଗିକ କଥା। ଏ ବାଣୀର ଚାରିଟା ଦୋଷ, ମୁହଁରେ ଚାରିଟା ଦୋଷ। ମୁହଁ ଖୋଲିଲେ ହିସାବ କରିକିରି ଖୋଲିବା କଥା, ନହେଲେ ଚାରିଟା ଦୋଷ। ଏବଂ ଏ ଚାରିଟା ଦୋଷ କଲେ ଆପଣମାନେ ଜାଣୁଥିବେ, ମନୁସଂହିତା ବେଦର ଅନୁସାରେ ଯେଉଁ ପ୍ରଥମ ରାଜା ଥିଲେ ସ୍ୱୟମ୍ଭୁବ ମନୁ, ତାଙ୍କର ଯେଉଁ ମନୁସଂହିତା ଅଛି ବେଦ, ଯାହାକୁ ଆମେ ଧର୍ମଶାସ୍ତ୍ର ବୋଲି ସନାତନ ଧର୍ମ ବିଶ୍ୱାସ କରେ, ସେଠି ଲେଖା ହେଇଛି ବାଚିକେଇ ପକ୍ଷୀ ଶାବକାନ। ବାଚିକେଇ ମାନେ ବାଚନ, ବଚନ ଦ୍ୱାରା, ବଚନ ଦ୍ୱାରା ମାନେ ବାଣୀ ଦ୍ୱାରା ମୁହଁ ଖୋଲିକିରି ଯେଉଁ ଶବ୍ଦ ପ୍ରୟୋଗ କରୁଛେ, ସେ ଯେମିତି ଶବ୍ଦ ପ୍ରୟୋଗ କରୁଛେ, ସେଥିରେ ଯଦି ଚାରିଟା ଦୋଷ ରହୁଛି, ମିଛ କଥା କହୁଛେ କି ଚୁଗୁଳି କଥା କହୁଛେ, ବାସ୍ଫୋଟ ମାରୁଛେ, ବା ଆମେ ଅପ୍ରାସଙ୍ଗିକ କଥା ଯଦି କହୁଛେ, ତାହେଲେ ବାଚିକେଇ, ବାଚିକ ମାନେ ବାଣୀଜନିତ ଦୋଷରେ ପକ୍ଷୀ ଶାବକାନ, ପଶୁ ପକ୍ଷୀ ଜନ୍ମ ନେବାକୁ ପଡ଼ିବ। ଏ ହେଉଛି ଈଶ୍ୱରୀୟ ବ୍ୟବସ୍ଥା, ଏ ହେଉଛି ପ୍ରକୃତିର ନିୟମ, ଏ ହେଉଛି ବେଦର ନିୟମ, ଏ ହେଉଛି ଅନିର୍ବଚନୀୟ। ଏବଂ ଏଇଟା ବାକ୍ୟ ଦ୍ୱାରା, ତର୍କ ଦ୍ୱାରା ଏଟାକୁ କରାଯାଇପାରିବନି, ନିନ୍ଦା କରାଯାଇପାରିବନି, ଏଟାକୁ କାଟିପାରିବାନି, ଆମେ ଏହାକୁ ଅସ୍ୱୀକାର କରିପାରିବାନି। କାହିଁକି? ବେଦ ଈଶ୍ୱରୀୟ ବଚନ ଅଟେ। ବ୍ୟାସଦେବ କହିଲେ, ପିତୃଦେବ ମନୁଷ୍ୟାଣାମ ବେଦ ଚକ୍ଷୁ ସନାତନମ। ବେଦ କ'ଣ ଅଟେ? ଏ ବେଦ ଯେଉଁ କହୁଛେ, ଏ ବେଦ କ'ଣ? ଚକ୍ଷୁ। ମୋର ଆଖି ଟିକେ ଭଲ ସ୍ପଷ୍ଟ ଦେଖାଯାଉ ନାହିଁ କମ୍ପ୍ୟୁଟର ବ୍ୟବହାର କରି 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 ବୋଲି। ତ ଆଜି ମୋର କମ୍ପ୍ୟୁଟର ପାଇଁ ମୋର ଆଖି ଏତେ ତୀବ୍ର ଥିଲା ଯେ ମୋ ଜାଣିବା ଭିତରେ 50 ବର୍ଷ ପରେ ହେଡ଼ମାଷ୍ଟର କାମ କରି କରି କମ୍ପ୍ୟୁଟର ଏଇ ଯେଉଁ କମ୍ପ୍ୟୁଟରାଇଜ୍ କଲେ, ଡାଟା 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 କେହି ଶିଖିନଥିଲେ। ଏ ଡାଟା ଡାଟା ଏ ଡାଟା ରାତି ଦିନ ବସିକିରି ଡାଟା ପୂରଣ ପାଇଁ ଆଖିଟା ଏଣିକି କ'ଣ ହେଲା? ଚକ୍ଷୁଟିଏ ଦରକାର ହେଲା, ଉପଚକ୍ଷୁ। ଏ ଗୋଟେ ଚକ୍ଷୁ, ଏ ଗୋଟେ ଚକ୍ଷୁ, ଏ ଈଶ୍ୱର ଦତ୍ତ ଚକ୍ଷୁ, ଏ ମନୁଷ୍ୟ ଗଢ଼ା ଚକ୍ଷୁ। ଏ ମନୁଷ୍ୟ ଗଢ଼ା ଚକ୍ଷୁରେ ଆମେ ଉପଚକ୍ଷୁ ଲଗେଇଦେଲେ ମୋତେ ସଫା ଦିଶିଲା, ମୁଁ ବର୍ତ୍ତମାନ ପଢ଼ିପାରିବି ଯଜୁର୍ବେଦ ସଂହିତା। ଆଉ ଆଖି ଖୋଲିଦେଲେ ପୁରାପୁରି ଭାବରେ ମୋର ଅଧା ଦୃଷ୍ଟିଶକ୍ତି କମିଯାଉଛି। ତ ଆମର ଦୃଷ୍ଟିଶକ୍ତି ସମସ୍ତଙ୍କର ଅଛି, ଏମିତି ଅଧା ଅଧା କମିଯାଇଛି। ମୋର ଯେମିତି କମ୍ପ୍ୟୁଟରରେ କମିଲା, ଆପଣଙ୍କର କେଉଁ କାରଣରୁ କମିଥିବ? ଯେମିତି କହୁଥିଲେ, ସ୍ୱାଧ୍ୟାୟ ଯଦି ନାହିଁ, ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଂଶ ତପାଂସି ଚ ନ ବିପ୍ର ଦୁଷ୍ଟ ଭାବସ୍ୟ ସିଦ୍ଧିର୍ଗହ ଗଚ୍ଛତି କର୍ହିଚିତ। ଆମର କ'ଣ କମିଲା? କ'ଣ ପାଇଁ ଆମର ଆଖି କମିଯାଇଛି? କ'ଣ ପାଇଁ ବେଦ ବୁଝିପାରିଲେନି? କ'ଣ ପାଇଁ ବେଦ ଭାଷା ବାହାରୁ ନାହିଁ? କ'ଣ ପାଇଁ ସଂସ୍କୃତ କହିପାରୁନାହିଁ? କ'ଣ ପାଇଁ ମାତୃଭାଷା ହେଉଛି ସଂସ୍କୃତ, ଆମେ କାହିଁ କହିପାରୁନାହିଁ?
ଋଷି କହିଲେ ସେଇ ଧର୍ମଶାସ୍ତ୍ର ବାଣୀ ଏଟା, ବେଦ ତ୍ୟାଗଶ୍ଚ। ଯେଉଁ ଦିନଠୁ ଏଇ ପ୍ରାଣୀ, ମଣିଷ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ, ଏ ସାରା ସୃଷ୍ଟି ଭିତରେ ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ପରମ ଶକ୍ତିଙ୍କର ପରମ ବାକ୍ୟ ବେଦକୁ ତ୍ୟାଗ କରିଦେଇଛି। ବେଦ ତ୍ୟାଗଶ୍ଚ, ଆଉ କ'ଣ ଛାଡ଼ି ଦେଇଛି? ବେଦକୁ ଛାଡ଼ିଦେଲା, ଠିକ୍ ଅଛି, ବେଦ ପଢ଼ି ପାରିଲାନି, ଛାଡ଼ିଦେଉ, କିନ୍ତୁ ବେଦର ଯେଉଁ ନିୟମ ଅଛି ବିଭିନ୍ନ ଭାଷାରେ, ସେ ସମ୍ବଲପୁରୀ ଭାଷାରେ ଥାଉ, ଓଡ଼ିଆ ଭାଷାରେ ଥାଉ, କଟକ ଭାଷାରେ ଥାଉ, ସୁନ୍ଦରଗଡ଼ ଭାଷାରେ ଥାଉ, ଉରାମ ଭାଷାରେ ଥାଉ, ଖଡ଼ିଆ ଭାଷାରେ ଥାଉ, ବେଦର ନିୟମଟାକୁ ସେଇ ଭାଷାରେ ଯଦି ମାନି ଦେଇଥାନ୍ତେ, ତାହେଲେ ବେଦର ବୈଦିକ ଭାଷା, ବେଦ ଭାଷାଟା ନ ପଢ଼ି ପାରିଲେ, ନ ମନେ ପାରିଲେ ନାହିଁ, କିନ୍ତୁ ଯଦି ନିଜ ନିଜ ଆଞ୍ଚଳିକ ଭାଷାରେ ବି ନିୟମଟା ଯଦି ରହିଯାଇଥାନ୍ତା। କିନ୍ତୁ କ'ଣ କଲୁ ଆମେ ସବୁ? ବେଦକୁ ଛାଡ଼ୁ ଛାଡ଼ୁ ବେଦର ନିୟମ, ବେଦ ତ୍ୟାଗଶ୍ଚ ନିୟମଶ୍ଚ। ଯଦି ନିୟମକୁ ଛାଡ଼ିଦେଲେ ଠିକ୍ ଅଛି, ତପସ୍ୟା ଯେଉଁ କରୁଥିଲେ ଆମ ପୂର୍ବ ପରମ୍ପରାରୁ, ଯେଉଁ ତପସ୍ୟା କରୁଥିଲେ ଋଷି ମୁନିମାନେ, ଯେଉଁ ଚତୁର୍ବର୍ଣ୍ଣ ରହିଛି ଆମର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବଂ ଆମର ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ଏବଂ ବାନପ୍ରସ୍ଥ, ସନ୍ନ୍ୟାସ, ଏମାନଙ୍କର ଯେଉଁ ଆଚରଣ ଗୁଡ଼ିକ ରହିଛି, ସେ ଆଚରଣ ଗୁଡ଼ିକ ଯେଉଁ ତପସ୍ୟା ସମ୍ଭୂତ ଯେଉଁ ଆଚରଣ ଗୁଡ଼ିକ ରହିଛି, ତପସ୍ୱୀର ଜୀବନ ଯେଉଁ ରହିଛି, ବିଭିନ୍ନ ଆଶ୍ରମ ଗୁଡ଼ିକ ଶ୍ରମଯୁକ୍ତ ହେଇକିରି, ପରିଶ୍ରମଯୁକ୍ତ ହେଇକିରି, ଆଳସ୍ୟକୁ ତ୍ୟାଗ କରିକିରି, ନିଜର ପୁରୁଷାର୍ଥକୁ, ନିଜର ଶକ୍ତିକୁ, ନିଜର ସମ୍ପୂର୍ଣ୍ଣ ଶକ୍ତିକୁ, ଆତ୍ମିକ ଶକ୍ତିକୁ ପ୍ରୟୋଗ କରି ଯଦି ଆମେ ତପସ୍ୟା କରିଥାନ୍ତେ, ଆମେ ସେଟା ବି ଛାଡ଼ିଦେଲେ। ତପାଂସିଚ କହିଲେ କ'ଣ? ଯଜ୍ଞଶ୍ଚ, ଯଜ୍ଞ ବି ଛାଡ଼ିଦେଲେ। ତ ଏଇ ଚାରିଟା ଛାଡ଼ିଦେବା ଦ୍ୱାରା ଆମର କ'ଣ ହେଇଛି? ନ ବିପ୍ର ଦୁଷ୍ଟ ଭାବସ୍ୟ, ସେ ବିପ୍ର ଆଉ ବିପ୍ର ରହିଲା ନାହିଁ। ବେଦଭ୍ୟାସ ଭବେଦ ବିପ୍ର, ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ। ବେଦଭ୍ୟାସ ଭବେଦ ବିପ୍ର, ଆମେ ବେଦର ଅଭ୍ୟାସ ନାହିଁ ତ ବିପ୍ର ହେଇପାରିଲେ ନାହିଁ। ତ ଆମେ କ'ଣ ହେଲେ? କୃଷ୍ଣ ଯେମିତି ଆମ ଶାସ୍ତ୍ରୀଜୀ କହୁଥିଲେ, ଆମେ ଶୂଦ୍ର ସ୍ତରକୁ ଗଲେ। ଶୂଦ୍ର ନିନ୍ଦନୀୟ ନୁହେଁ, ଶୂଦ୍ର ନିନ୍ଦାର କଥା ନୁହେଁ, ଶୂଦ୍ର ଅସ୍ପୃଶ୍ୟର କଥା କହିନାହାନ୍ତି ଋଷିମାନେ। ଶୂଦ୍ର ହେଉଛି ପାଦ ପରି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁରାଜନ୍ୟକୃତ ଉରୁ ତଦତ୍ସ ଯଦ୍ବୈଶ୍ୟ ପଦଭ୍ୟାମ ଶୂଦ୍ର ଅଜାୟତ। ପରମପିତା ପରମାତ୍ମା ତାଙ୍କର ଯଜୁର୍ବେଦର 31 ଅଧ୍ୟାୟର ଗୋଟେ ପ୍ରଥମ ଯେଉଁ ମନ୍ତ୍ର ଅଛି ବ୍ରାହ୍ମଣସ୍ୟ ମୁଖମାସିତ, ସେଠି ଗୋଟେ ମନ୍ତ୍ର ଦେଇଛନ୍ତି, ବ୍ରହ୍ମକୁ ଜାଣିଲା ବୋଲି ସବୁ ଉଚ୍ଚ ଉଚ୍ଚ କୋଟିର ଜ୍ଞାନ। ବ୍ରହ୍ମକୁ ଜାଣିଲା ସବୁଠୁ ଉଚ୍ଚ କୋଟିର ଜ୍ଞାନ କ'ଣ ଆଜ୍ଞା? ଈଶ୍ୱରଙ୍କର ଯେଉଁ ଜ୍ଞାନ ଗୁଡ଼ା ଅଛି ସେଟା ଉଚ୍ଚ କୋଟିର। ସେଟା କ'ଣ? ସର୍ବଜ୍ଞାନମୟ ହେଉଛି ଈଶ୍ୱର ସର୍ବଜ୍ଞ। ତେଣୁ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ବେଦ ଜ୍ଞାନ ଅଛି, ସଂସାର ଜ୍ଞାନ ଅଛି, ଆତ୍ମା ଜ୍ଞାନ ଅଛି, ପରିବାର ଜ୍ଞାନ ଅଛି, ଆଶ୍ରମ ଜ୍ଞାନ ଅଛି, ନିଜ ନିଜର ଧର୍ମ କୂଳ ଧର୍ମର ଜ୍ଞାନ ଅଛି, ଏ ଦେଶର ଧର୍ମ ଜ୍ଞାନ ଅଛି, ରାଜନୀତି ଜ୍ଞାନ ଅଛି, ବୈଷୟିକ ଜ୍ଞାନ ଅଛି, ବାଣିଜ୍ୟ ଜ୍ଞାନ ଅଛି, ରାଜନୀତି ଆଉ ଇତ୍ୟାଦି ଇତ୍ୟାଦି, ବ୍ୟବହାରିକ ଜ୍ଞାନ ଅଛି, ଶିଶୁ ଜନ୍ମ, ଶିଶୁ ପାଳନ, ଶିଶୁ ଶିକ୍ଷା ଇତ୍ୟାଦି ଇତ୍ୟାଦି ଜ୍ଞାନ ଯାହାର ଅଛି, ସେ ଜ୍ଞାନ କି ପ୍ରକାର? ଦୁଇ ପ୍ରକାର। ଗୋଟେ ଭୌତିକ ଜ୍ଞାନ, ଗୋଟେ ଆଧ୍ୟାତ୍ମିକ ଜ୍ଞାନ। ଗୋଟେ ଶରୀର ପାଇଁ, ଗୋଟେ ଆତ୍ମା ପାଇଁ। ଆତ୍ମା ଅଭୌତିକ ଜିନିଷ, ଏଇଟା ଭୌତିକ ବସ୍ତୁରେ ତିଆରି ନାହିଁ। ଏ ଅଭୌତିକ ପାଇଁ ଅଭୌତିକ ଜ୍ଞାନର ପ୍ରୟୋଗ ଦରକାର। ଏଥିରେ ଦର୍ଶନ ଜ୍ଞାନ ଆବଶ୍ୟକତା ଅଛି, ଏଠି ଧର୍ମର କଥା ଆବଶ୍ୟକତା ଅଛି, ଏଠି ତ୍ୟାଗର କଥା ଆବଶ୍ୟକତା ଅଛି, ଏଠି ଯଜ୍ଞର କଥା ଶରୀର ପାଇଁ ଆବଶ୍ୟକତା ଅଛି, ଯଜ୍ଞ ମନ ପାଇଁ ଆବଶ୍ୟକତା ଅଛି, ଯଜ୍ଞ ବୁଦ୍ଧି ପାଇଁ ଆବଶ୍ୟକତା ଅଛି, ଯଜ୍ଞ ଶରୀର ପାଇଁ ଆବଶ୍ୟକତା ଅଛି, ଯଜ୍ଞ ସୃଷ୍ଟି ପାଇଁ ଆବଶ୍ୟକତା ଅଛି, ଯଜ୍ଞ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। କିନ୍ତୁ ଧର୍ମ ଭିତରେ ଆଧ୍ୟାତ୍ମିକତା ଆତ୍ମା ପାଇଁ ଆବଶ୍ୟକତା ଅଛି। ଯଦି ଏଇ ଦୁଇଟାକୁ ଯଦି ସମନ୍ୱୟ କରିକିରି ଆମେ ଚଳିବା, ହେଉଛି ଯଜ୍ଞ। ଯଜ୍ଞ ଜିଗାତି ଚେତନ। ଯଜୁର୍ବେଦରେ ଗୋଟେ ଜାଗାରେ ମନ୍ତ୍ରରେ ପରମପିତା ପରମାତ୍ମା କହୁଛନ୍ତି, ଯଜ୍ଞ ଜିଗାତି ଚେତନ। ମଣିଷ ଯେଉଁମାନେ ଯାହାକୁ ଉପାସନା କରନ୍ତି, ତତ୍କ୍ଷଣାତ୍ ସେଇ ଫଳ ମିଳିଯାଏ। ଆମେ ଯଦି ଗୋଟେ ଚେତନ ପ୍ରାଣୀକୁ ଭଜିବା, ଗାଈ ଗୋଟେ ଚେତନ ପ୍ରାଣୀ, ଗାଈ ବଞ୍ଚିଛି, ତାକୁ ଯଦି ଆମେ ସେବା କରିବା, ତାକୁ ଯଦି ଆମେ ଭଲ ଭାବରେ ଖାଦ୍ୟ ଦେବା, ପାନୀୟ ଦେବା, ଠିକ୍ ଭାବରେ ଉପଯୁକ୍ତ ଭାବରେ ସେବା କଲେ 6 ମାସ ପରେ କ୍ଷୀର ମିଳିଯିବ ଆମକୁ। ଏବଂ ଗୋଟେ ଗୁରୁ ଆଚାର୍ଯ୍ୟଙ୍କୁ, ଯେଉଁମାନେ ବିଦ୍ୟା ଜାଣିଛନ୍ତି, ଆଚାର ଜାଣିଛନ୍ତି, ବ୍ୟବହାରିକ ଜ୍ଞାନ ଅଛି, ମନ୍ତ୍ର ଯନ୍ତ୍ର ଜାଣିଛନ୍ତି, ତାଙ୍କୁ ଯଦି ସାକ୍ଷାତ ଆମେ ସେବା କରିବା, ତାହେଲେ ଆମକୁ ଏଇସବୁ ମିଳିଯିବ, ବ୍ୟବହାରିକ ଜ୍ଞାନ ମିଳିଯିବ। ସେ ଏ ହେଉଛି ଆମର ଜୀବନର ବ୍ୟବହାରିକ ଜ୍ଞାନ। ଏବଂ ଏ ବ୍ୟବହାରିକ ଜ୍ଞାନକୁ ପରିପୁଷ୍ଟ କରିବା ପାଇଁ ଆମେ ଆସିବା, ଏ ଯେଉଁ ଯଜ୍ଞ କରୁଛୁ, ଆମେ ଦେଖିବା ଯଜ୍ଞ, ଏ ଯଜ୍ଞ କ'ଣ ସବୁ, ଏ ଯଜ୍ଞ କ'ଣ? ଆମେ ସବୁବେଳେ ଗୋଟେ ମନ୍ତ୍ର ସବୁଦିନ ଉଚ୍ଚାରଣ କରୁଛେ। ଯେଉଁମାନେ ଯଜ୍ଞ କରୁଛୁ, ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଅଗ୍ନି ମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତିଜମ ହୋତାରମ ରତ୍ନଧାତମମ, ଏଠି ଈଶ୍ୱରଙ୍କର ଗୁଣ ଗୁଡ଼ାକ ସବୁ ପ୍ରକାଶିତ ହେଇଛି। ଅଗ୍ନି ଦେଖନ୍ତୁ, ବେଦର ଶବ୍ଦକୁ ଟିକେ ସାମାନ୍ୟ ଭାବରେ କଷ୍ଟ କରି ବୁଝିବା। ଅଗ୍ନି ବୋଇଲେ ଆମର ଭୌତିକ ଅଗ୍ନି, ଯିଏ ମାଚିସ୍ ମାରିଲେ ଜଳୁଛି। ଅରଣି ଦେହରେ ଏମିତି ଘଷିଲେ ଆଗେ ଅଗ୍ନି ବାହାର କରୁଥିଲେ, ଯଜ୍ଞରେ ବ୍ୟବହାର କରୁଥିଲେ। ସୂର୍ଯ୍ୟ ଆମର ଅଗ୍ନି ଅଛି। ଯଦି ଆମେ ଅବତଳ କାଚରେ ଏମିତି ଲଗେଇଦେବା, କାଗଜ ଦେଇଦେବା, ତାହେଲେ ସାଙ୍ଗେ ସାଙ୍ଗେ ଜଳିଯିବ। ସୂର୍ଯ୍ୟ କିରଣରେ ପକେଇଲେ ଆମେ ଦେଖୁଛନ୍ତି ରଶ୍ମିଟା ଏକତ୍ରିତ ହେଉଛି, ରଶ୍ମି ବିଚ୍ଛୁରିତ ହେଇକିରି ସାତ ରଶ୍ମି ଅଛି, କିନ୍ତୁ ଗୋଟେ ଜାଗାରେ କେନ୍ଦ୍ରିତ ହେଇଗଲେ ଜଳିଯାଉଛି। ତ ଅଛି ଅଗ୍ନି ଚତୁର୍ଦିଗରେ, କିନ୍ତୁ ଚତୁର୍ଦିଗରେ ଥିବା ଅଗ୍ନି ଜଳୁନାହିଁ। ଆମେ ଜଳୁନାହିଁ, ଆମକୁ ଜଳ ତାପ ଲାଗୁଛି, ଉତ୍ତାପ ଲାଗୁଛି, କିନ୍ତୁ ଜଳୁନାହିଁ। କିନ୍ତୁ ରଶ୍ମି ଯଦି ଏ ସପ୍ତ ରଶ୍ମିକୁ ଯଦି କେନ୍ଦ୍ରିତ କରିକିରି ଗୋଟେ ରଶ୍ମିରେ ପକାଇ ଦିଆଯାଏ, ଆମେ ଜଳିଯିବା ସବୁ। ଏଇ ଯଜ୍ଞ ସେମିତି। ତେଣୁ ଭୌତିକ ଅଗ୍ନିକୁ ମଧ୍ୟ କୁହାଯାଉଛି ଅଗ୍ନି, ସୂର୍ଯ୍ୟ ରଶ୍ମିକୁ ମଧ୍ୟ କୁହାଯାଉଛି ଅଗ୍ନି, ଆଉ ବି ଅଗ୍ନି ବହୁତ ଅଛନ୍ତି, କିନ୍ତୁ ପରମପିତା ପରମାତ୍ମାକୁ ମଧ୍ୟ ଅଗ୍ନି କୁହାଯାଏ। ଆଧ୍ୟାତ୍ମିକ ଅର୍ଥରେ ଅଗ୍ନି ହେଉଛନ୍ତି ପରମପିତା। ଆଉ ଋଷି ଦୟାନନ୍ଦ ସେଥିପାଇଁ ଭାଷ୍ୟ କଲେ, ଅଗ୍ ଇଣ୍ ଆଉ ଅଗ୍ ଇଣ୍ ଆଉ ଅଗ୍ ଗତ୍ୟର୍ଥ, ଗତି ଅର୍ଥରେ ଯେଉଁ ପରମପିତା ପରମାତ୍ମା ଅଗ ଅଗ୍ରଗଣ୍ୟ, ଅଗ୍ରେ ବିଦ୍ୟମାନ, ଏ ସାରା ସୃଷ୍ଟି ଯେତେବେଳେ ନଥିଲା ଯିଏ ବିଦ୍ୟମାନ ସର୍ବଦା ଥାଆନ୍ତି, ସମସ୍ତ ସୃଷ୍ଟିର ଆଗୁଆ ନେତା, ଯିଏ ସମସ୍ତଙ୍କୁ ଧାରଣ କରିକିରି ଆଣନ୍ତି ସୃଷ୍ଟିକୁ, ପୁଣି ସୃଷ୍ଟିରେ ପାଳନ, ପୁଣି ସଂହାର କରିକିରି ପୁଣି ଧରି ରଖନ୍ତି, ସେ ହେଉଛନ୍ତି ଅଗ୍ରଗଣ୍ୟ ନେତା। ଆଉ ଏକମାତ୍ର ସେ ହେଉଛି ଅଗ୍ନି। ଏକ ବଚନ ଶବ୍ଦ ଏଟା ଦେଖିବେ, ଅଗ୍ନି ଗୋଟେ ପ୍ରଥମା ବିଭକ୍ତି, ପ୍ରଥମ ପୁରୁଷ ଏକ ବଚନରେ ଅଛି, ଏଇଟା ଦୁଇ ପୁରୁଷ ନାହିଁ। ଆମେ ଯେମିତି ବାଳକ ବାଳକ ବାଳକା କହୁଛେ, ନର ନର ନରା କହୁଛେ, ଈଶ୍ୱର ଈଶ୍ୱର ଈଶ୍ୱରା କହୁଛେ। ଯେତେବେଳେ ବି ବେଦ ଯେଉଁଠି ବ୍ୟବହାର ହେଇଛି, ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ, ଗୀତା ଯଦି ବି ପଢ଼ିବା ହେଲେ ଏଇଠି ଶ୍ରୀକୃଷ୍ଣ ଏଇ କଥା କହୁଛନ୍ତି, ଈଶ୍ୱରକୁ ଏକ ବଚନ ରଖିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନମ ତିଷ୍ଠତି ଭ୍ରାମୟାମ ସର୍ବଭୂତାନି ଯନ୍ତ୍ର ଋଣାନି ମାୟା। ଏ ବି କହିଲେ ତମେବମ ଶରଣମ ଗଚ୍ଛ ସର୍ବଭାବେନ ଭାରତ, ଗୋଟେ ଜାଗାରେ ଲେଖିଛନ୍ତି ଈଶ୍ୱର ସର୍ବଭୂତାନ। ଏଠି କେବେ ବି କୃଷ୍ଣ କହିନାହାନ୍ତି ଯେ ଈଶ୍ୱର ସର୍ବଭୂତାନାମ ନ କହିକିରି କୃଷ୍ଣ ସର୍ବଭୂତାନାମ କହିନାହାନ୍ତି, ରାମ ସର୍ବଭୂତାନାମ କହିନାହାନ୍ତି, ନୃସିଂହ ସର୍ବଭୂତାନାମ କହିନାହାନ୍ତି, ମତ୍ସ୍ୟ ସର୍ବଭୂତାନାମ କହିନାହାନ୍ତି, ବରାହ ଅବତାର କହିନାହାନ୍ତି, କି ଦେବୀ ଦୁର୍ଗା କାଳୀ ମାଳିକା ଇତ୍ୟାଦି ସମ୍ବଲପୁରୀରେ ଯେତେ ଦେବାଦେବୀ ଅଛନ୍ତି ଆଉ ଅଷ୍ଟଚଣ୍ଡୀ ଆଉ ଯେତେ ଯାହା ଅଛନ୍ତି କାହାରି ନାଁ ନେଇଛନ୍ତି କୃଷ୍ଣ? ଆଉ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆମେ କହୁଛେ, ଏ ଜଣେ ଭଗବାନ ପୁରୁଷ, ଏ ଦିବ୍ୟ ପୁରୁଷ, ଏ ଯୋଗୀ ପୁରୁଷ, ମହାଯୋଗୀରାଜ କହୁଛି ଆମେ। କୃଷ୍ଣଙ୍କର କଥାକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ଆସନ୍ତୁ ତୃତୀୟ ଅଧ୍ୟାୟ ଯିବା, ଗୀତାର ତୃତୀୟ ଅଧ୍ୟାୟ ଯିବା, ବେଶୀ ଦୂର ଯିବାର ନାହିଁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋ ଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବ, ବ୍ରହ୍ମୋ ଯଜ୍ଞୋଦ୍ଭବಂ ବିଦ୍ଧି ବ୍ରହ୍ମ ଅକ୍ଷରಂ ସମୁଦ୍ଭବಂ, ତସ୍ମାत् ସର୍ବଗତಂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତಂ, ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତନ୍ତି ହଜ ଆଘାୟୁରିନ୍ଦ୍ରିୟ ନାମ ମୋଘಂ ପାର୍ଥ ସଜୀବତି। ଏତ୍କି ଶ୍ଲୋକ ଯଦି ଟିକେ ବୁଝିଗଲେ ତା ଦେଖନ୍ତୁ ଆମେ ଯଜ୍ଞ କ'ଣ ପାଇଁ କରିବା। କୃଷ୍ଣ ମହାପ୍ରଭୁ କେମିତି କହିଗଲେ ଦେଖନ୍ତୁ, ଅନ୍ନାଦ ଭବତି ଭୂତାନି, ସୃଷ୍ଟି ଭିତରେ ଯେତେ ପ୍ରାଣୀ, ଆପଣ ଯେତେ ଯେତେ ତୈତ୍ତରୀୟ ଉପନିଷଦ ଯେତେ ଉପନିଷଦ ପଢ଼ନ୍ତୁ, ଅନ୍ନକୁ ନିନ୍ଦା କରିବା କଥା ନୁହେଁ। ଅନ୍ନ ହେଉଛି ବ୍ରହ୍ମ, ଅନ୍ନ ହେଉଛି ବ୍ରହ୍ମ। କାହିଁ ଅନ୍ନରେ ଆମର ରହୁଛି ରସ, ସପ୍ତରସ, ସପ୍ତରସରୁ ଆମର ପୁରୁଷ ରସ ତିଆରି ହୁଏ। ପୁରୁଷ ରସରେ ଆମର ଜୀବାତ୍ମା ରହେ ଏବଂ ପୁରୁଷ ରସରେ ଜୀବାତ୍ମା ରହେ ବୋଲି ପୁରୁଷ ହେଉଛି ମା। ପ୍ରଥମ ଗର୍ଭଧାରୀ ପୁରୁଷ ହେଉଛି ଗର୍ଭଧାରୀ। ଆପଣ ପଢ଼ିବେ ଉପନିଷଦରେ, ଗର୍ଭଧାରୀ ଧାରଣ କରିବା ବ୍ୟକ୍ତି ବା କିଏ? ବାପା ହେଉଛନ୍ତି ପ୍ରଥମ ଗର୍ଭଧାରୀ। ସେ ମା ପାଖକୁ ଦିଅନ୍ତି ପାଳନ ପାଇଁ, ସୁରକ୍ଷା ପାଇଁ, ବଢ଼ିବା ପାଇଁ। ମା ବଢ଼ାନ୍ତି ତାକୁ କଷ୍ଟ କରିକି 10 ମାସ ଜନ୍ମ ଦିଅନ୍ତି। ତେଣୁ ପୁରୁଷ ପ୍ରଥମ ଆତ୍ମା ଜୀବାତ୍ମାକୁ ଧାରଣ କରେ, ମା କିନ୍ତୁ ସେଇ ଗର୍ଭକୁ ନେଇକିରି ତାକୁ ସ୍ଥାପନ କରାଯାଏ ଟେଷ୍ଟ ଟ୍ୟୁବ୍ ବେବି ଭଳିକିରି। ଆଉ ସେମିତି ଏ ହେଉଛି ବଡ଼ ସୁନ୍ଦର ଈଶ୍ୱରୀୟ ବ୍ୟବସ୍ଥା ଏବଂ ଏଇ ପୁରୁଷ ଏବଂ ସ୍ତ୍ରୀର ଅତି ସନ୍ତୁଳିତ ବ୍ୟବସ୍ଥା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି। ଆସନ୍ତୁ ଆପଣ ଯଜ୍ଞକୁ। ଗୀତାର ଶ୍ଲୋକ ସ୍ପଷ୍ଟ ଭାବରେ ବୁଝିଯାଇଥିବେ, ଅନ୍ନ ପାଇଁ ସାରା ସୃଷ୍ଟି ହୁଏ। ଅନ୍ନାଦ ଭବତି ଭୂତାନି, ଯେତେ ପ୍ରାଣୀ ଦେଖୁଛନ୍ତି, ଖାଲି ମନୁଷ୍ୟ ନାହିଁ, ସୃଷ୍ଟିରେ ଯାହା ଦେଖୁଛନ୍ତି ଆଖିରେ, ଯେଉଁଟା ଦେଖି ବି ପାରୁନାହାନ୍ତି, କୀଟ ପତଙ୍ଗ ଏମିତି ସୂକ୍ଷ୍ମ ଜୀବାଣୁ କୀଟାଣୁ ଗୁଡ଼ା ଯେତେ ଅଛନ୍ତି, ଏ ଜୀବାଣୁମାନେ ଶରୀର ଭିତରେ କୋଟି କୋଟି ଜୀବାଣୁ ଶରୀର ଭିତରେ ଅଛନ୍ତି, ଗଣି ପାରିବେନି। ସବୁ ଜୀବାଣୁମାନଙ୍କୁ ଯଦି ଏକତ୍ରିତ କରାଯିବ ତାହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଜୀବାତ୍ମା ସଂଖ୍ୟା ଏତେ ହେଇଯିବ ଯେ ଆପଣ ହିସାବ କରିପାରିବେନି। ତ ଜୀବାତ୍ମା ସଂଖ୍ୟା ଆପଣ ହିସାବ କରିପାରିବେନି, କିନ୍ତୁ ଜୀବାତ୍ମା ସଂଖ୍ୟା ଏତେ ଯେ ସାରା ବିଶ୍ୱ ନିଜର ଶରୀର ଭିତରେ ଥିବା କୋଷ ଭିତରେ ଥିବା ଜୀବାଣୁ କୀଟାଣୁମାନଙ୍କର ସଂଖ୍ୟା ଏତେ ଯେ ଜୀବାତ୍ମା ମାନେ ଏତେ ସଂଖ୍ୟକ, ଗୋଟେ ଶରୀର ଭିତରେ ଜୀବାତ୍ମା ଏତେ ସଂଖ୍ୟକ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ର ଭିତରେ ଯେତେ ଆପଣ ଦେଖୁଛନ୍ତି ନକ୍ଷତ୍ର ଆକାଶଗଙ୍ଗା ଭିତରେ ତାଠୁ ବେଶୀ ଅଛନ୍ତି ଗୋଟେ ଶରୀର ଭିତରେ। ତ ସମସ୍ତ ଶରୀର ଭିତରେ ଥିବା ଜୀବାତ୍ମା ମାନେ ଅଲଗା ଅଲଗା, ସବୁଗୁଡ଼ିକ ଯଦି ଏକତ୍ରିତ କରିଦିଆଯିବ ତାହେଲେ ଆପଣ ବୁଝନ୍ତୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରାଣୀ ସମସ୍ତଙ୍କ ପାଇଁ ବଞ୍ଚିବାର ଆଧାର ହେଉଛି ଅନ୍ନ। ଆଉ ଅନ୍ନ କେମିତି ହେବ? ଅନ୍ନାଦ ଭବତି ଭୂତାନି ପର୍ଜନ୍ୟ। ମେଘ ନହେଲେ ଜଳ ନହେଲେ କେବେ ଅନ୍ନ ହୁଏ ନାହିଁ। କୌଣସି ଚାଷ ଦେଖିଛନ୍ତି କି ଜଳ ବିନା? ଆଉ ଜଳ କେତେବେଳେ ହେବନି ଯଦି ମେଘ ହେବନି। ଆଉ ମେଘ ହେବନି ଯଜ୍ଞାତ ଭବତି ପର୍ଜନ୍ୟ। କୃଷ୍ଣ କହିଲେ ଯଜ୍ଞାତ ଭବତି ପର୍ଜନ୍ୟ। କୃଷ୍ଣ ବଚନ ଏଟା ତୃତୀୟ ଅଧ୍ୟାୟ ଦେଖିବେ। ଯଜ୍ଞାତ ଭବତି, ଯେତେ ଯଜ୍ଞ କର୍ମ ହେଉଛି ଏ ଯଜ୍ଞ କର୍ମରୁ ହିଁ ଜଳ ହେଉଛି, ଜଳରୁ ହିଁ ଅନ୍ନ ହେଉଛି। ତେଣୁ ଏ ଯଜ୍ଞଟା କେଉଁଠୁ ହେଉଛି? ଯଜ୍ଞ କର୍ମ ଭବମ ବିଦ୍ଧି, କର୍ମ କଲେ ଯାଇ ଯଜ୍ଞ ହେବ। ଆପଣ ପ୍ରୟାସ ନ କଲେ, ଆପଣ ଘିଅ ନ ଦେବେ, ସାକଲ ନ ଦେବେ, ଉଠିବେନି, ବସିବେନି, ଆପଣ ପକେଇବେନି, ଅଗ୍ନି କରିବେନି, ଆଦାନ ସମିଧ ଦେବେ ନାହିଁ, କିଛି ନାହିଁ, କହିବ ଯଜ୍ଞ ହେଇଯା, ହେଇଯିବନି। ଆଉ ଯଜ୍ଞ ନାଇଁ କରୁ ଆମେ ଦୀପଟେ ଜାଳିଦେବା, ବେଶ ସେଟା ବଡ଼ ଯଜ୍ଞ, ଦୀପ ଯଜ୍ଞ କରିଦେବା। ଏଇ ଗୋଟେ ଯଜ୍ଞରେ ଯେତିକି ଘିଅ ପୋଡ଼େଇଲେ ଗୋଟେ ଦୀପରେ କମ୍ ଲାଗିବ। ୟାର ଶକ୍ତି ଦେଖନ୍ତୁ, ଯେତେ ଜିନିଷ ଦେଇଥିବେ ଆପଣ ଆଜି ଦେଖନ୍ତୁ, ଯାହା ସାମ୍ନାରେ କିଛି ରହିଲା କି? କ୍ଷୀରି ପୁରୀ ଅନ୍ନ ଯେତେ ସାକଲ ଚାରିଟା ପଦାର୍ଥ ଦିଆ ହବ୍ୟ, ଚାରିଟା ଜିନିଷ ଦିଆଯାଉଛି। ଗୋଟେ ହେଉଛି ଔଷଧ, ଗୋଟେ ସ୍ନିଗ୍ଧ ଘିଅ ଭଳିଆ, ଗୋଟେ ମଧୁର ମିଷ୍ଟ ଜିନିଷ ଦିଆହେଉଛି, ଆଉ ଏଇ ଭିତରେ ଔଷଧ ସାଙ୍ଗରେ କିଛି ସୁଗନ୍ଧିତ ଜିନିଷ ଦିଆହେଉଛି। ଏ ଚାରି ଜିନିଷ ସାରା ସୃଷ୍ଟି ପାଇଁ ଦରକାର ଅଛି। ମିଷ୍ଟ ସାଙ୍ଗେ ସାଙ୍ଗେ ଆସୁଛି। ଆପଣ 2 ଘଣ୍ଟା ଯଜ୍ଞ କରିକି ବସନ୍ତୁ, ଆମେ ପାରାୟଣ କରୁଛୁ, ଚତୁର୍ବେଦ ପାରାୟଣ ଆମେ ଦେଖୁଛୁ। ମୋର ପ୍ରତିଦିନ ଖାଇବାଟା 11:30 12, ସବୁଦିନ ଖାଇବାଟା 11:30 12, ଗ୍ୟାଷ୍ଟ୍ରିକ୍ ନାହିଁ, କିଛି ବେମାର ନାହିଁ। ମୁଁ ଯଜ୍ଞ ସରିଲେ ଖାଇବି, ଯେତେ ହଉ ପାରାୟଣ ଚାଲିଛି, ଯେତେ ଅଧିକା ଯେଡ଼େ ବଡ଼, ମୋର ତ ନ ସରିଲେ ସରିବ ନାହିଁ। 1 କିଲୋ ଘିଅ ପୋଡ଼ିବା ପାଇଁ ଯେତିକି ସମୟ ଲାଗିବ। ତ ମୁଁ ଦେଖେ ଯେ ଭୋକ କୁଆଡ଼େ ଗଲା। ବୋଲେ ଭୋକ କାହିଁକି ଲାଗିବ? ମୁଁ ତ ଏଠି ନଡ଼ିଆ ଦେଇଛି, ଘିଅ ଦେଇଛି, ଗୁଡ଼ ଦେଇଛି, ଖଣ୍ଡ ଦେଇଛି, ଖିରିସା ଦେଇଛି, ଦୁନିଆ ଜିନିଷ ଦେଇଛି, କାଜୁ ଦେଇଛି, କିସମିସ ଦେଇଛି, ଚନ୍ଦନ ଗୁଣ୍ଡ, ଦେବଦାରୁ ଦେଇଛି, ପିପଲ ଗଛରେ ହେଇଛି, ଆମ୍ବ ଗଛରେ ଯଜ୍ଞ ହେଉଛି, ତୁଳସୀ ପତ୍ର ବେଳେବେଳେ ଦିଆହେଉଛି, ଆଉ କେତେ ଔଷଧ ଦିଆହେଉଛି, ଏ ଛୁଆରା ଫୁଆରା ସବୁ ଦିଆହୁଏ ସେଠି, ଗୋଲା ନଡ଼ିଆ ଦିଆହୁଏ ସେଠି। ତ ଏଗୁଡ଼ା ଯଦି ମୁଁ ଖାଇଲେ ତ ମୋର ପେଟ ତ ଧରନ୍ତା ନାହିଁ। କିନ୍ତୁ ଯଜ୍ଞରେ ସମସ୍ତଙ୍କୁ ମିଳୁଛି। ଯୁଆଡ଼େ ସେ ଅକ୍ସିଜେନ୍ ଯାଉଛି, ଯୁଆଡ଼େ ସେ ପବନ ଯାଉଛି, ଯୁଆଡ଼େ ସେ ଅମ୍ଳଜାନ ଯାଉଛି, ସମସ୍ତଙ୍କୁ ମିଳୁଛି। ତେଣୁ ଏଇଟା ପାଇଁ ଶ୍ରୀକୃଷ୍ଣଜୀ କହିଲେ ସାରା ବିଶ୍ୱକୁ ଯିଏ ଧାରଣ କରେ, ଏ ସାରା ବିଶ୍ୱକୁ ଧାରଣ କରେ, ତେଣୁ ଏ ହେଉଛି ଯଜ୍ଞ। ତେଣୁ ପରମପିତା ପରମାତ୍ମାଙ୍କର ମହାନ ଦାନ ହେଉଛି ଯଜ୍ଞ। ଆଉ ଏ ଯଜ୍ଞ ସାରା ସୃଷ୍ଟିକୁ ଧାରଣ କରେ। ସେଇ ଯଜ୍ଞ ବେଦରୁ ହେଇଛି। ଯଜ୍ଞ କର୍ମ ଭବମ ବିଦ୍ଧି, ଏ ଯଜ୍ଞଟା କର୍ମରୁ ଅର୍ଥାତ୍ ବେଦରୁ ହେଇଛି। ଆଉ ସେ ବେଦ ବ୍ରହ୍ମ ଭବମ ବିଦ୍ଧି, ସେ କର୍ମଟା କେଉଁଠି ହେଇଛି? ବେଦରୁ। ଆଉ ବେଦ କେଉଁଠି ଅଛି? ସେ ହେଉଛି ପରମପିତା ପରମାତ୍ମା। ପରମପିତା ପରମାତ୍ମା। ତ ପରମାତ୍ମାକୁ କେମିତି ପ୍ରାପ୍ତ କରିବେ? ଆପଣ ଦେଖନ୍ତୁ, ଶୋଷ ଲାଗୁଛି, ପାଣି ପିଇ ଦିଅନ୍ତୁ। ଗୋଟେ ବୈଜ୍ଞାନିକ ଯଦି ଟୋକା ଥିବ, ସେ କହିବ ଆଜ୍ଞା H2O କେଉଁଠି ମିଳିବ? ମୁଁ କହିଲି H2O ତ ସବୁଠି ଅଛି, ପିଇ ପକା H2O। ଆଜ୍ଞା ପିଇ ହେବନି H2O, ହେଲେ ଯା ନଳକୂଅ ପାଖକୁ ଯା। H2O ପିଇ ପାରିବ ନାହିଁ ବୋଲି ନଳକୂଅ ପାଖକୁ ଯାଉଛି ପାଣି ଟୋପାଏ ପାଇଁ, ନଈ ପାଖକୁ, ସାଗର ପାଖକୁ ଯାଉଛି। ତ ଆପଣ ସବୁଆଡ଼େ ଅଛି ଏମିତି ପବିତ୍ର ଜଳ, ପାଇବେନି। ସେମିତି ପରମାତ୍ମା ସମସ୍ତେ ଜାଣିଛନ୍ତି, ପରମାତ୍ମା କେତେ? ଏକ। କେଉଁଠି ଅଛନ୍ତି? ସବୁଠି ଅଛନ୍ତି, ସବୁ ଶରୀର ଭିତରେ ଅଛନ୍ତି। ଆଚ୍ଛା, ସେ ସବୁ ଶରୀର ଥିବା ପରମାତ୍ମାକୁ କେମିତି ପ୍ରାପ୍ତ କରିବ? କେମିତି ପ୍ରାପ୍ତ କରିବ? ଯେମିତି ପାଣି ସବୁଠି ଅଛି, ପାଇପାରିବନି, ବୈଜ୍ଞାନିକ ପିଲା ଜାଣୁଛି, କିନ୍ତୁ ଶୋଷ ମେଣ୍ଟିବ ନାହିଁ। କେମିତି ଗଲେ ଶୋଷ ମେଣ୍ଟିବ? ଠିକ୍ ସେମିତି ପରମାତ୍ମା ସବୁଠି ଅଛନ୍ତି, କିନ୍ତୁ ପ୍ରାପ୍ତ ହେବନି। ଶ୍ରୀକୃଷ୍ଣ କ'ଣ କହିଲେ? ତସ୍ମାତ୍ ସର୍ବଗତମ ବ୍ରହ୍ମ, ସର୍ବଗତମ ବ୍ରହ୍ମ, ସମସ୍ତ ଘଟଘଟରେ ବ୍ୟାପକ ଥିବା ପରମପିତା ପରମାତ୍ମା, ତସ୍ମାତ୍ ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତମ। ଯଦି ନିଜ ଭିତରେ ଯଜ୍ଞ ଭାବନା, ଏଇ ପରୋପକାର ଭାବନା, ଏଇ ନିଷ୍କାମ ଭାବନା, ଏ ପବିତ୍ର ଜ୍ଞାନ, ଏ ଦିଦୀପ୍ୟମାନ, ଏ ଦିବ୍ୟ ଭାବନା ଯଦି ନିଜ ଭିତରେ ପ୍ରତିଷ୍ଠିତ କରିପାରିବେ, ତାହେଲେ ଆପଣଙ୍କର ଅନ୍ତରାତ୍ମା ଭିତରେ ପରମାତ୍ମା ପ୍ରତିଷ୍ଠିତ ହେଇପାରିବେ। ତ ତ ଏମିତି ଭାବରେ ପରମପିତା ପରମାତ୍ମା ସର୍ବତ୍ର ପରିବ୍ୟାପ୍ତ। ଆଉ ଏଇ ସର୍ବତ୍ର ପରିବ୍ୟାପ୍ତ ପରମପିତା ପରମାତ୍ମା କେହି ଦେଖନ୍ତି ନାହିଁ। ତେଣୁ ତାଙ୍କୁ ଉପାସନା କରିବାର ମାଧ୍ୟମ ହେଉଛି ପରମାତ୍ମା। ସାରା ସୃଷ୍ଟି ହେଉଛି ତାଙ୍କର ସନ୍ତାନ। ସାରା ସନ୍ତାନକୁ ଏକା ସାଙ୍ଗରେ ସେବା ଆଉ ଖାଇବା ପିଇବା ଦେଇକିରି ଶାନ୍ତ କରିବାକୁ ଯଦି ଚାହୁଁଛନ୍ତି, 100-200 ବ୍ରାହ୍ମଣକୁ ତ ଡାକିଦେଲେ ଚଳିଯିବ ବୋଲି ଭାବୁଛନ୍ତି, ଏଟା ନାହିଁ। ଯଦି ଯଜ୍ଞ କରିବେ, କୋଟି କୋଟି ବ୍ରାହ୍ମଣ ଯେତେ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି, ଅନ୍ୟାନ୍ୟ ପ୍ରାଣୀ ସମସ୍ତଙ୍କୁ ଏକାଧାରରେ ସମସ୍ତଙ୍କୁ ଭୋଗ ମିଳିଯିବ। ଏ ପିତୃଯଜ୍ଞ ମହାପିତୃଯଜ୍ଞ, ଏ ଯେଉଁ ଶ୍ରାଦ୍ଧ ମହାଶ୍ରାଦ୍ଧ ଅଟେ, ଏ ପ୍ରସାଦ ମହାପ୍ରସାଦ ଅଟେ। ଏଇ ଯଜ୍ଞକୁ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ରଖିଥିଲେ ଶ୍ରୀକୃଷ୍ଣଜୀ। ଏଥିପାଇଁ ଜୀବନ ସାରା ଯଜ୍ଞ କଲେ। ରାମ ଏଇ ଯଜ୍ଞ ପ୍ରତିଷ୍ଠା କରିଥିଲେ, ଏଥିପାଇଁ ରାମ ବି ଜୀବନ ସାରା ଯଜ୍ଞ କଲେ। ଏଇ ଯଜ୍ଞ ହେଉଛି ଅଗ୍ନିୟମ ଯଜ୍ଞ ମଧ୍ୟରମ ବିଶ୍ୱେଷାମ ପରିଭୂରସି, ବିଶ୍ୱେଷାମ ପରିଭୂରସି। ସାରା ବିଶ୍ୱକୁ ଯଦି କେହି ସଞ୍ଚାଳନ କରୁଛି, ୟମ ଯଜ୍ଞମ ସହିତ ଦେବେଶୁ ଗଚ୍ଛତି। ଦେବତା ନହେଲେ ଯଜ୍ଞ କେହି କରେ ନାହିଁ। ଯେତେବେଳେ ଆପଣମାନେ ଯଜ୍ଞ କରୁଥିଲେ, ଆପଣ ସେତେବେଳେ ଦେବତା ଦେବାର ଲୋକ ଥିଲେ। ତେଣୁ ଏ ଦେବତା ବନିଯିବେ ଆପଣମାନେ ଯେଉଁମାନେ ଯଜ୍ଞ କରିବେ। ତ ମଣିଷକୁ ଦିବ୍ୟତାକୁ ପ୍ରାପ୍ତ କରାଇ ଦିଏ ଯଜ୍ଞ। ଏଥିପାଇଁ ଯଜ୍ଞ କଲେ ଦିବ୍ୟତାକୁ ପ୍ରାପ୍ତ ହୁଏ। ଦିବ୍ୟତାକୁ ପ୍ରାପ୍ତ ହେଲେ ଈଶ୍ୱର ପ୍ରାପ୍ତ ହୁଏ। ଆପଣ ଏଇ ଦିବ୍ୟତା ପ୍ରାପ୍ତ ନେଲେ ଈଶ୍ୱର ଅନୁଭବ ହେଇପାରିବନି। ଏଇ ବିଚାର, ଏଇ ବାଣୀ ସହିତ ମୋର ବାଣୀକୁ ଆଉ ବିରାମ ଦେଉଛି। ଓମ୍।